ବାପା ସାଜିଲା ରାକ୍ଷସ, ମାତାଲ ବାପାର ଉନ୍ମତ୍ତ କାଣ୍ଡ। 2 ବର୍ଷର ପୁଅକୁ ଛାତରୁ ଫିଙ୍ଗିଦେଲା ବାପା। ଘରେ କଳି କରି ନିଜର କୁନି ପୁଅକୁ ଛାତ ଉପରୁ ଫିଙ୍ଗିଦେଲେ ଆଉ ନିଜେ ଡେଇଁ ପଡ଼ିଲେ। ଏପରି ଏକ ଅଭାବନୀୟ ଘଟଣା ରାଜଧାନୀ ଦିଲ୍ଲୀରେ ଘଟିଛି। ପତ୍ନୀଙ୍କ ସହ ପାରିବାରିକ ବିବାଦକୁ ନେଇ ଯୁକ୍ତିତର୍କ ହେବା ପରେ ଏମିତି କାଣ୍ଡ ଘଟାଇଛନ୍ତି ସ୍ୱାମୀ। ଉଭୟ ବାପା ଏବଂ ପୁଅ ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ନୂଆଦିଲ୍ଲୀର କାଲାକାଜି ସ୍ଥିତ ଏକ ବସ୍ତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମନସିଂ ଏବଂ ତାଙ୍କ ପତ୍ନୀ ପୂଜାଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବା ପରେ ଦୁହେଁ ଅଲଗା ରହୁଥିଲେ। ପୂଜା ନିଜର ଦୁଇ ପିଲାଙ୍କ ସହ କଲକାଜିରେ ଜେଜେମାଙ୍କ ଘରେ ରହୁଥିଲେ। ଗତକାଲି ରାତିରେ ସ୍ୱାମୀ ମନସିଂ ପତ୍ନୀ ପୂଜାଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୀବ୍ର ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମନସିଂ ସେ ନିଜ ପୁଅକୁ 3 ମହଲା ବାଲକୁନିରୁ 21 ଫୁଟ ତଳେ ଫିଙ୍ଗି ଦେଇଥିବା ପୋଲିସ କହିଛି। ଏହାପରେ ସେ ନିଜେ ଛାତ ତଳକୁ ଡେଇଁ ପଡ଼ିଥିଲେ। ପୂଜାଙ୍କ ଜେଜେମା ଅଭିଯୋଗ କରିଛନ୍ତି ଯେ ମନସିଂ ମଦ୍ୟପାନ କରିଥିଲେ। ମନସିଂଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।